କୋରାପୁଟ ଓ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆସନ୍ତା 11 ତାରିଖ ଦିନ ନିର୍ବାଚନ ରହିଥିବା ବେଳେ ମାଓବାଦୀଙ୍କ ପକ୍ଷରୁ ଭୋଟ ବର୍ଜନ ପାଇଁ ଧମକପୂର୍ଣ୍ଣ ପୋଷ୍ଟର ମରାଯାଇଥିବା ଜଣାପଡ଼ିଛି। ନିର୍ବାଚନ ପ୍ରଚାର ପାଇଁ କଂଗ୍ରେସ, ବିଜେଡି ଓ ବିଜେପି ଦଳ ପକ୍ଷରୁ ଗାଁ ଗହଳିମାନଙ୍କରେ ଜୋରଦାର ପ୍ରଚାର ଚାଲିଥିବା ବେଳେ ଏପଟେ ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟରକୁ ଦେଖି ଭୋଟର ଭୟଭୀତ ଅଛନ୍ତି। ତେବେ ବୈପାରିଗୁଡ଼ା ଜୟପୁର ରାସ୍ତାର ଦିଗପାଲ ଛକରେ ଏହି ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଭୋଟ ବର୍ଜନ ପାଇଁ ଧମକ ରହିବା ସହ ସିପିଆଇଏମ୍ ଗୁମା ଡିଭିଜନର ବୋଲି ଉଲ୍ଲେଖ ରହିଛି। ତେବେ ଏହି ପୋଷ୍ଟରର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ପୋଲିସ ପ୍ରଶାସନକୁ ପଚାରିବାରୁ ସେ କହିଛନ୍ତି, ଭୋଟରକୁ ଭୟଭୀତ କରିବା ପାଇଁ ଏହି ପୋଷ୍ଟର ମରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।